ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାନ୍ତିଲତା ପୃଷ୍ଟି ସମ୍ବଲପୁର କେଶେବାଲରୁ ମୋର ସ୍ୱରଚିତ କବିତା ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ। କାହିଁକି ରେ ମୂଢ଼ ମନ, ଆଜି କାହିଁ କଲୁ ଏ ନୀଚ କର୍ମ? କାହିଁକି ରେ ମୂଢ଼ ମନ, ମଣିଷକୁ ତୁହି ମଣିଷ ନ ଭାବି ନେଇଗଲୁ ତା ଜୀବନ। କାହିଁକି ରେ ମୂଢ଼ ମନ? ଜାମ୍ମୁ କାଶ୍ମୀର ପହିଲେ ଗ୍ରାମଟି ଦେଖିବାକୁ ମନୋରମ, ସବୁଜ ସୁନ୍ଦର ସବୁଜ ସୁନ୍ଦର ଧବଳ ରଙ୍ଗରେ ପ୍ରକୃତିର ଶୋଭାବନ। 2025 ମସିହା ଏପ୍ରିଲ ଥିଲା 22, କାଳ ଗ୍ରାସି ଦେଲା ପହଲେ ଗ୍ରାମରେ କରିଦେଲା ସବୁ ନାଶ। ହିନ୍ଦୁ ମୁସଲିମ ପଚାରି ପଚାରି ହିନ୍ଦୁକୁ ମାରିଲ ଗୁଳି, ଗୁଳି ବାରୁଦର ଶବଦରେ ପୁଣି ସମସ୍ତେ କଲେ ବୋବାଳି। ଗୁଳି ମାରି ଦେଇ 26 ଜଣକୁ ଧରାରେ ଶୁଆଇ ଦେଲ। ଜୀବନର ଯେତେ ସ୍ୱପ୍ନ ରହିଥିଲା ସବୁ ତ ଲିଭେଇ ଦେଲ। ଖୁସି ହୋଇ ସିଏ ଘରୁ ବାହାରିଲା ଛୁଟିକି କାଟିବା ପାଇଁ, ଶବ ହୋଇ ସିଏ ଘରକୁ ଫେରିଲା ସାଥେ ପରିବାର ନେଇ। ସ୍ତ୍ରୀ ପୁଅ ଝିଅ କାନ୍ଦୁଛନ୍ତି, ପୁଣି କାନ୍ଦୁଛନ୍ତି ବାପ ମା, କାନ୍ଦୁଛନ୍ତି ତାର ବନ୍ଧୁ ପରିଜନ, କାନ୍ଦୁଅଛି ତାର ଗାଁ। ସ୍ତ୍ରୀର ଆଗରେ ସ୍ୱାମୀର ଛାତିକୁ ଗୁଳି ମାରିଦେଲୁ ତୁହି, କି ଦୋଷ କରିଲେ ନିରୀହ ଜନତା ହରାଇଲେ ସବୁ ସେହି। ସ୍ତ୍ରୀ କାନ୍ଦୁଥିଲା ସ୍ୱାମୀକୁ ମାରିଲ, ମତେ ତୁମେ ମାରିଦିଅ। ଆତଙ୍କବାଦୀଟା କହୁଅଛି ତାଙ୍କୁ ମୋଦିକି ଯାଇକି କୁହ। ଏହା ଶୁଣି ମୋଦି ଯବାନ ଭାଇଙ୍କୁ ଡାକିଣ ଏକାଠି କଲେ। ଶୀଘ୍ର ଯାଇ ତୁମେ ଆତଙ୍କବାଦୀକୁ ବିନାଶ କର ବୋଇଲେ। ମା ଭଉଣୀଙ୍କ ସିନ୍ଦୁରର ମୂଲ୍ୟ ଆଜି ମୁଁ ଦେଖାଇ ଦେବି, ଆତଙ୍କବାଦୀକୁ ମାରି ଦେଇ କରି ରକ୍ତରେ ବୁହାଇ ଦେବି। ମା ଭଉଣୀଙ୍କ ମଥାର ସିନ୍ଦୁର ପୋଛି ଦେଲୁ ଆଜି ତୁହି, ଦେଖିକରି ସବୁ ଯବାନ ଭାଇଏ ଆଉ ପାରିଲେନି ସହି। ଏକାଠି ହେଲେଣି ଭାରତବାସୀଏ, ସାହସ ଦେଖିବୁ ତୁହି। ଲୁଚି କରି ତୁମେ ଯେଉଁଠି ରହିଲେ ଖୋଜି ଆଣିବେ ତ ସେହି। ପାଦରୁ ଅଳତା ହାତରୁ ମେହେନ୍ଦି ଛାଡ଼ି ନାହିଁ ତା ଦେହରୁ, 7 ଦିନ ପରେ ଲିଭାଇ ଦେଲୁ ତୁ ସିନ୍ଦୁର ତାର ମଥାରୁ। ଏଇ କଷ୍ଟ ସବୁ ସହିପାରିଲେନି ଭାରତ ଯବାନ ମାନେ, ପାକିସ୍ତାନକୁ ବିନାଶ କରିବୁ ଭାବୁଛନ୍ତି ମନେ ମନେ। ସହିବାର ସୀମା ପାର ହୋଇଗଲା, ଆଉ ତ ସହିବୁ ନାହିଁ। ଆତଙ୍କବାଦୀକୁ ବିନାଶ କରିବୁ ଆମର ଶପଥ ଏହି। ଧନ୍ୟବାଦ।